ବର୍ତ୍ତମାନ ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଢ ପଞ୍ଚାୟତର ରାସ୍ତାରେ ପହଞ୍ଚୁ। ଏବଂ ସବୁଠୁ ବଡ଼ କଥା ଯେ ଏଠାରୁ ରହୁଛି ସଂଯୋଗ ରହୁଛି ପାରାଦୀପ ଜଗତସିଂହପୁର। ଦେଖୁଥିବେ ରୋଡ଼ରେ ବର୍ତ୍ତମାନ ଭଙ୍ଗା ହୋଇପଡ଼ିଛି, ଦୀର୍ଘ 7ରୁ 8 ମାସ ପଡ଼ିଛି, ପୁଣି ଅଧା ବ୍ରିଜ୍ ହେଇପଡ଼ିଛି। ଅଡ଼ଶପୁରରୁ ତିର୍ଛକିରୁ ଜଗତସିଂହପୁର ଆସିବାକୁ ପଡ଼ିଲେ ମିନିମମ୍ 3 କିଲୋମିଟର ପୁରା ଅବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା, ଏଠି ସ୍କୁଲ ଛୁଆ ଯାଉଛନ୍ତି ଏବଂ ଉଦୟନାଥ କଲେଜ ରହୁଛି ଏବଂ ପ୍ରାଚୀ ଏକାଡେମୀ ରହୁଛି। ଏଠି ରହିଲା ପରେ ମଧ୍ୟ ବର୍ତ୍ତମାନ ହଜାର ହଜାର ଛୁଆ ଯାଉଛନ୍ତି କଲେଜ, କିନ୍ତୁ ଏଠି ରହୁଛି ଖାଲ। ଦେଖୁଥିବେ ଏ ଯେଉଁ ଖାଲ ଜାଗା ରହୁଛି, ବାଇକ୍ ମଧ୍ୟ କିଛି ପଡ଼ିଛି, ଆକ୍ସିଡେଣ୍ଟ ମଧ୍ୟ ହୁଏ। ମୁଁ ଆପଣଙ୍କୁ କହି ରଖୁଛି, ମୁଁ କ୍ୟାମେରାମ୍ୟାନ୍ ମହୋଦୟକୁ କହୁଛି ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଉଛି ତଣ୍ଡିକଣା ବଜାର। ତଣ୍ଡିକଣା ବଜାରରୁ ଦେଖନ୍ତୁ ଏଇଟା ରହୁଛି, ଏଠି ଜନସେବା ରହୁଛି କେନ୍ଦ୍ର, ଡିଜିଟାଲ ଜନସେବା କେନ୍ଦ୍ର ଏବଂ ବ୍ୟାଙ୍କ ରହୁଛି। ଏଇ ବ୍ୟାଙ୍କ ସାମ୍ନାରେ ହଜାର ହଜାର ଲୋକ ମଧ୍ୟ ଆସୁଛନ୍ତି, ବହୁତ ଦୂରରୁ ଲୋକ ଆସୁଛନ୍ତି। ଏଠି ଆସି ବୋଧେ ପାର୍କିଂ କରିବାକୁ ଜାଗା ଯେହେତୁ ନାହିଁ, ଏଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି। ଯେ ଖାଲ ରହୁଛି, ବଡ଼ ବଡ଼ ଖାଲ ଏଠି ଦେଖୁଥିବେ। ସବୁ ସମୟରେ ବଡ଼ ବଡ଼ ଗାଡ଼ି ଯାଉଥିବ, ବଡ଼ ବଡ଼ କାର୍ ଯାଉଥିବ, ବାଇକ୍ ମଧ୍ୟ ଯାଉଛି, ଆପଣ ଦେଖୁଥିବେ। ଏବଂ ସବୁଠୁ ବଡ଼ କଥା ଯେ ଏଠି ଖାଲ ରହୁଛି, ଯେ କଲେଜ ଛୁଆ ମଧ୍ୟ ଯିବା ଆସିବା କରନ୍ତି। ଏଠି ଉଦୟନାଥ କଲେଜ ରହୁଛି, କଲେଜ ଛୁଆ ଯାଉଛନ୍ତି, ହଜାର ହଜାର ଛୁଆ ଯାଉଛନ୍ତି। ସ୍କୁଲ ପ୍ରାଚୀ ନୋଡାଲ ସ୍କୁଲ ରହୁଛି, ସେଠି ମଧ୍ୟ ଯାଉଛନ୍ତି। ଦେଖୁଥିବେ କାର୍ ମଧ୍ୟ ଯାଉଛି, ବହୁତ କାର୍ ଯାଉଛି ଦେଖୁଥିବେ। ଏଇଟା ହେଉଛି ପାରାଦୀପ ରହୁଛି, ସଂଯୋଗ କରୁଛି ଏବଂ ଜଗତସିଂହପୁର ସଂଯୋଗ କରୁଛି। ଏ ହେଉଛି ମୁଖ୍ୟ ରାସ୍ତା, ଯାହାକି 3 କିଲୋମିଟର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ପୁରା ବେହାଲ ଅବସ୍ଥା ରହିଛି। ଚାଲନ୍ତୁ ଆମେ କିଛି ଲୋକଙ୍କୁ ପଚାରି ବୁଝିବା। ପରିଚୟ?
ମୋ ନାଁ ମନୋରଞ୍ଜନ ଦାସ।
ସାର୍, ଏଇ ଯେଉଁ ଘଟଣା ଯେଉଁ ରହୁଛି, ଖାଲ ଏବଂ ଗୋଟେ ବ୍ରିଜ୍ ରହିଛି, ଯେ ବ୍ରିଜ୍ଟା ଅଧା ହେଇ ପଡ଼ିଛି, ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ଏଇଟା ଆପଣଙ୍କର ଅଡ଼ଶପୁରରୁ ଜଗତସିଂହପୁର ପାରାଦ୍ୱୀପ ରୋଡ଼କୁ ଏଇଟା ପୁରା ଡିପେଣ୍ଡ କରେ, ଆପଣଙ୍କ ଜଗତସିଂହପୁରକୁ ଡିପେଣ୍ଡ। ଏଠି ସିଠାଳ ଆପଣଙ୍କର ଅଡ଼ଶପୁର ଅଟୋନମସ୍ କଲେଜ, ଟୋଟାଲି ପିଲା ଏ ଏରିଆର ପିଲା ଏଇପଟେ ହିଁ ଡିପେଣ୍ଡ କରନ୍ତି, ଏଇ ରାସ୍ତାରେ ଯିବା। କିନ୍ତୁ ଗୋଟେ ବ୍ରିଜ୍ ଅଧା ହେଇ ପଡ଼ିଛି ଆଜି ପର୍ଯ୍ୟନ୍ତ, ଆଉ ପ୍ରଶାସନକୁ ନଜରରେ ଆସୁନି। କେଡ଼େ ମାନେ ଏତେ ବଡ଼ ବଡ଼ ଖାଲ, ସେ ବ୍ରିଜ୍ଟା ଆଜି ପର୍ଯ୍ୟନ୍ତ ପଡ଼ିଛି। ଏଠି ଗୋଟେ ଫାଇନାନ୍ସ ଗ୍ରୁପ୍ ବ୍ୟାଙ୍କ ଅଛି, ଯାହାକି ଏ ଆଖପାଖ ଅଞ୍ଚଳର ସବୁ ପ୍ରତିଦିନ ଏଇ ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ପ୍ରତିଦିନ ଗାଡ଼ି ମଟର ଆସୁଛି। ଆଜି ପର୍ଯ୍ୟନ୍ତ କିଛି କୌଣସି ପ୍ରଶାସନକୁ ନଜର ଆସୁନାହିଁ କି ଆମର ଆଞ୍ଚଳିକ ଏମ୍ଏଲ୍ଏକୁ ନଜର ଆସୁନାହିଁ, କୌଣସି ଜିନିଷକୁ ଫାଇନାଲ୍ ଆସୁନି।
ଆଉ କିଛି ଆକ୍ସିଡେଣ୍ଟ ମଧ୍ୟ ହେଉଥିବ?
ହଁ, ନିଶ୍ଚୟ ନିଶ୍ଚୟ ସାର୍। ଏବେ ରିସେଣ୍ଟ ହେଇଥିଲା ଗୋଟେ, ପଡ଼ିଥିଲେ, ଛୋଟ ଛୁଆକୁ ନେଇକି ଯାଉଥିଲେ, ପଡ଼ିଥିଲେ, ଏଇ ବିଲ ଭିତରେ ଯାଇ ପଡ଼ିଥିଲେ।
ଏଥିପ୍ରତି କିଛି ଦୃଷ୍ଟି ଦେଉଛନ୍ତି?
କୌଣସି ଦୃଷ୍ଟି ପ୍ରଶାସନ କୌଣସି ଦୃଷ୍ଟି ନାହିଁ। ସେ ସ୍ଥାନୀୟ ସରପଞ୍ଚ ହଉ, ଏମ୍ଏଲ୍ଏ ହଉ, କୌଣସି ଦୃଷ୍ଟି ନାହିଁ। ଏଠି ସେମିତି ଚାଲିଛି।
ତ ଏବେ ଇଲେକ୍ସନ ଆସିଲା।
ଇଲେକ୍ସନ୍ ଆସିଲା, ଏବେ କିଛି କ'ଣ କରିବେ, ଯଦି ମରମ ଫରମ ପକେଇକି ପ୍ୟାଚ୍ ଫ୍ୟାଚ୍ ପକେଇଦେବେ।
ଆପଣଙ୍କ ପରିଚୟ ସାର୍? ଆପଣଙ୍କ ନାଁଟା ଆଜ୍ଞା?
ପ୍ରତାପ ହରାଜ।
ସାର୍, ଆପଣ ଯେଉଁ ଦୋକାନଟି କରିଛନ୍ତି, ଏଇ ଯେଉଁ ସବୁ ଯାଉଛନ୍ତି, ସବୁ ଯେଉଁ ଲୋକ ସବୁ ଯାଉଛନ୍ତି ଏପଟେ, ଛୁଆ କଲେଜ ଛୁଆ ଯାଉଛନ୍ତି, ଉଦୟନାଥ କଲେଜ ଛୁଆ ଆଉ ସ୍କୁଲ ଛୁଆ।
ଆଜ୍ଞା, କେତେ ଲୋକ ବି ଏଠି ପଡ଼ିଛନ୍ତି, ନାଇଁ ନାଇଁ କି 100 200 ଖଣ୍ଡେ ଲୋକ ପଡ଼ିଛନ୍ତି।
ନାଇଁ ଆପଣ
ଗୋଡ଼ ହାତ ଖଣ୍ଡିଆ ସବୁ, ମେଡ଼ିକାଲ 108 ଗାଡ଼ି ଆସିକି ନେଇକି ଯାଉଛି।
ନାଇଁ, ଆପଣ ଦୋକାନ ସାମ୍ନା ପଚାରିବା ପାଇଁ, ଆପଣ ଦୋକାନ ସାମ୍ନାରେ ଏଇଟା ଘଟୁଛି? ତ ଆପଣ କେତେ ଲୋକ ଉଠେଇଥିବେ?
ହଁ। ତଥାପି ଆଜ୍ଞା 100 ଖଣ୍ଡେ ଲୋକ ଉଠିଛନ୍ତି। ଆଉ ଆମ୍ବୁଲାନ୍ସରେ ଲୋକ ବି ଯାଇଛି ଏଠି ପଡ଼ିଯାଉଛି।
ମାନେ
ଏଠି ସବୁ ପାଣି ପୁରା, ଦୋକାନ ଦୁଆର ମୁହଁ, ବ୍ୟାଙ୍କ ଫ୍ୟାଙ୍କ ସବୁ ପାଣି ପୁରା ଫୁଲ୍ ପାଣି। ଯିବା ଆସିବା ଭାରି ଅସୁବିଧା ହେଉଛି ଆଜ୍ଞା।
ଏଠି କ'ଣ କ'ଣ ରହୁଛି ଆଜ୍ଞା? ବ୍ୟାଙ୍କ ରହୁଛି, ଆଉ କ'ଣ ଗୋଟେ
ବ୍ୟାଙ୍କ ରହୁଛି, ଆଉ ଗୋଟେ ସହାୟତା କେନ୍ଦ୍ର ରହୁଛି, ପାନ ଦୋକାନଟା ଅଛି, ହୋଟେଲଟା ଅଛି ଆଜ୍ଞା।
ସହାୟତା କେନ୍ଦ୍ର ରହୁଛି।
ପ୍ରବଳ ଅସୁବିଧା।
ଆଜ୍ଞା, ଜଗତସିଂହପୁର ଯିବାକୁ ରୋଡ଼ଟା ତ ଜଗତସିଂହପୁର ପାରାଦୀପ ଯିବା ପାଇଁ ଏଇ ମୁଖ୍ୟ ରୋଡ଼ ତ ଏ ଗୋଟିଏ ରୋଡ଼ ନିର୍ଭର ଲୋକ କରନ୍ତି।
ଆଜ୍ଞା, ଏଇ ସିଧା।
ବସ୍ ବି ଚାଲୁଛି?
ଆଜ୍ଞା, ହଁ, ବସ୍ 4 ଖଣ୍ଡ ବସ୍ ଚାଲିଛି।
କଣ୍ଟାପଡ଼ାରୁ ଚିଫ୍ ରିପୋର୍ଟର ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।